ଦେବା ପାଇଁ ଚାହେଁ, ଯେଉଁ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପ୍ରଚେଷ୍ଟାରୁ ପ୍ରତ୍ୟେକ ବ୍ଲକରେ ଗୋଟେ ଷ୍ଟାଡିୟମ କରିବା ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଇ ପ୍ରତିଜ୍ଞାରୁ ଆଜି ଏଇ କୋଟପାଡ଼ ଅଞ୍ଚଳର ଯେଉଁ ସର୍ବୋପରି ଫୁଟବଲ ଖେଳାଳିମାନେ ହେଉ କି ଅନ୍ୟାନ୍ୟ ଖେଳକୁ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଆମର ଏଇ କୋଟପାଡ଼ ଅଞ୍ଚଳରେ, କୋଟପାଡ଼ ଯେଉଁ ମେନ୍ ଟାଉନରେ ମଧ୍ୟ 10 ଏକର ଜାଗା ଚିହ୍ନଟ ହେଇସାରିଛି। ଏବଂ ଯଶସ୍ୱୀ ଆମର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେହେତୁ ମୋର ଯେଉଁ କୋଟପାଡ଼ ବ୍ଲକରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 15 କୋଟି ତାର ଭିତ୍ତିଭୂମି କରିବା ପାଇଁ ଦେଇଛନ୍ତି। ହୁଏତ ଏଇ ବର୍ଷ ତାର ଚୂଡ଼ାନ୍ତ ଯେଉଁ ଭିତ୍ତିଭୂମିଟା ହେବ ବୋଲିକିରି ମୁଁ ଆଶା କରୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଯାହା ପାଇଁ ଯେଉଁ ଏଇ ଖେଳ ପଡ଼ିଆ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଯେଉଁ ଆମର ଖେଳାଳିମାନଙ୍କର ଯେଉଁ ଭିତ୍ତି, ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ କିପରି ଛୋଟ ଛୋଟ ଏଇ ଯେଉଁ ଖେଳକୁ ମାନେ ପଡ଼ିଆକୁ ସଜାଡ଼ିବା, ତାର ଭିତ୍ତିଭୂମିକୁ ସଜାଡ଼ିବା ଏବଂ ସେଇ ଅଞ୍ଚଳର ଯେଉଁ ଯୁବଗୋଷ୍ଠୀକୁ କିପରି ଫୁଟବଲ ହେଉ କିମ୍ବା ଅନ୍ୟାନ୍ୟ ଖେଳରେ ହେଉ କିପରି ନେବା, ସେଥିପାଇଁ ପ୍ରଚେଷ୍ଟା ଅଛି।